ଓଡ଼ିଶାରେ ଥିବା ରାଇକିଆ ଅଞ୍ଚଳର ଦୁଇ ସାଙ୍ଗଙ୍କ ସାଥେ ଏମିତି କିଛି ଘଟଣା ଘଟିଥିଲା, ଆପଣ ନ ଜାଣିଲେ ବିଶ୍ୱାସ ବି କରିପାରିବେ। ତ ଚାଲନ୍ତୁ ଜାଣିବା କ'ଣ ହୋଇଥିଲା ତାଙ୍କ ସହ। ଚନ୍ଦ୍ରକାନ୍ତ ଆଉ ଅମିତ ଦୁଇ ଜଣ ହେଲେ ଦୁଇ ଜଣଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଦିନେ କ'ଣ ହେଇଛି, ଅମିତର ଗାର୍ଲଫ୍ରେଣ୍ଡର ବାର୍ଥଡେ ଥିଲା। ଅମିତ କହିଲା ଚନ୍ଦ୍ରକାନ୍ତକୁ, ଭାଇ ଚାଲ ମୋ ସାଙ୍ଗରେ। ଚନ୍ଦ୍ରକାନ୍ତ କହିଲା, ହଉ ଠିକ ଅଛି। ତା ପରଦିନ ବାହାରି ପଡ଼ିଲେ ଅମିତର ଗାର୍ଲଫ୍ରେଣ୍ଡ ଦେଖା କରିବାକୁ। ଆଉ ଯାଉ ଯାଉକା ସନ୍ଧ୍ୟା 6ଟା ବାଜି ଯାଇଥିଲା। ସେ ଜୟପୁରରେ ପହଞ୍ଚିଲେ, ଯୋଉଠି ଅମିତର ଗାର୍ଲଫ୍ରେଣ୍ଡ ରହୁଥିଲା। ସେଠି ଅମିତ ଗଲା ଚନ୍ଦ୍ରକାନ୍ତର ବାଇକ୍ ନେଇକି, ଆଉ ଚନ୍ଦ୍ରକାନ୍ତ ଗୋଟେ ପାର୍କରେ ଅପେକ୍ଷା କଲା। ଅଧିକ ରାତି ହେଇଯିବାରୁ ଦୁଇ ଜଣ ଭାବିଲେ ଆମେ ଗୋଟେ ଆଜି ଲଜ୍ରେ ରହିଯିବା। ଗୋଟେ ଲଜ୍ରେ ପହଞ୍ଚିଲେ। ସେତିକି ବେଳେ ଅମିତର ଫୋନ୍ ବାଜିଲା। ଅମିତର ଅଫିସରୁ କିଛି ଫାଇଲ ପ୍ରୋବ୍ଲେମ ଥିଲା, କାଲି ସକାଳ 9ଟା ସୁଦ୍ଧା ତାକୁ ଠିକ୍ କରିବାକୁ ପଡ଼ିବ। ଦୁଇ ଜଣ ବାହାରି ପଡ଼ିଲେ ରାତି 9ଟାରେ ରାଇକିଆ। ବାଟ ଦେଇ ଗଲାବେଳେ ଭ୍ୟାନ୍ ଅଟକେଇ ପଚାରିଲା, ଏ ରାତିରେ ଏ ରାସ୍ତାରେ କୁଆଡ଼େ ଯାଉଛ ବୋଲି। କହିଲା, କିଛି ଏମିତି ଅଫିସରେ ଅର୍ଜେଣ୍ଟ କାମ ଅଛି, ଅର୍ଜେଣ୍ଟ ଯିବାକୁ ବି ପଡ଼ିବ। ପୋଲିସ ବାଲା ମନା କଲେ, ହେଲେ ଏମାନେ ମାନିଲେ ନାହିଁ, ଚାଲିଲେ। କିଛି ବାଟ ଗଲା ପରେ କହିଲା, ଭାଇ ଟିକେ ରଖ, ମୋତେ ଟଏଲେଟ୍ ଲାଗିଲାଣି। କହିଲା, ହଉ ଠିକ୍ ଅଛି, ଜଲ୍ଦି ଯାଇକି ଆସେ। ତ ଅମିତ ସହ କଥା ହେଉଛି, ଅମିତ କିଛି ବି କହୁନି, ଏଥିରେ ଖାଲି ହୁଁ ମାରି ଚାଲିଛି। ବର୍ଷା ବି ହଉଥିଲା। କୋଉଠି କିଛି ଗୋଟେ ମିଳିଯାଆନ୍ତା, ତା ତଳେ ଟିକେ ଠିଆ ହେଇକି ଆଶ୍ରୟ ନେଇଯାଆନ୍ତୁ। ଆଜବେଷ୍ଟ ଘର ବି ମିଳିଯାଉଛି, ଠିଆ ବି ହେଇଯାଉଛନ୍ତି। ବର୍ଷା ଟିକେ ଛାଡ଼ିଲା। ଚନ୍ଦ୍ରକାନ୍ତ ଅମିତକୁ ଦେଖିଲା, ଅମିତ ଜମା ବି ବର୍ଷାରେ ଓଦା ହେଇନି। ଯୋଉଠି ଚନ୍ଦ୍ରକାନ୍ତ ଓଦା ହେଇକି ତା ଶରୀରକୁ ସାର୍ଟ ପ୍ୟାଣ୍ଟ ପୁରା ପାଣି ବୋହୁଛି, ସେଇଠି ଅମିତର ଟିକେ ଓଦା ହେଇନି ସେଠି। ଚନ୍ଦ୍ରକାନ୍ତ ଅମିତକୁ ବେଶୀ କିଛି ନ ପଚାରି ସେ ବାହାରି ପଡ଼ିଲେ। କିଲୋମିଟର ଆଗକୁ ଗଲା ପରେ ଦେଖିଲେ ରୋଡ଼ରେ 15ରୁ 20 ଜଣ ଲୋକ ଭିଡ଼ କରିକି ଅଛନ୍ତି। ଜଣେ ଲୋକ ପଚାରିଲା ଚନ୍ଦ୍ରକାନ୍ତକୁ, ତତେ ଡର ଲାଗୁନି, ଏକେଲା ଏ ଜଙ୍ଗଲରେ ଯାଉଛୁ? ଚନ୍ଦ୍ରକାନ୍ତ କହିଲା, ଏକେଲା କୁଆଡ଼େ, ମୋ ସହ ମୋ ସାଙ୍ଗ ପଛରେ ବଇଛି। କିଏ କୁଆଡ଼େ ଅଛି ଭାଇ? ଆଉ ଏ କଥା ଶୁଣିକି ଚନ୍ଦ୍ରକାନ୍ତ ପୁରା ଡରିକି ଝାଳନାଳ ହେଇଗଲା। ତାପରେ ଦୂରରୁ ଗୋଟେ ଗାଡ଼ି ଆସି ଲାଗିଲା, ଯୋଉଠି ଏମାନେ ଠିଆ ହୋଇଥିଲେ। ଆଉ ସେ ଗାଡ଼ିରୁ ଅମିତ ଓହ୍ଲେଇଲା। ଚନ୍ଦ୍ରକାନ୍ତ ପଚାରିଲା, ତୁ ଏ ଗାଡ଼ିରୁ କୁଆଡ଼େ ଆସିଲୁ? ତୁ ତ ମୋ ସହିତ ଥିଲୁ। ଅମିତ କହିଲା, ତୁ ତ ମୋତେ ସେ ପୋଲିସଙ୍କ ପାଖରେ ଛାଡ଼ି ଦେଇ ଆସିଲୁ, ତତେ ମୁଁ ପଛରୁ ଡାକିଲି, ତୁ ଶୁଣିଲୁ ନାହିଁ। ସେଇଠି ଚନ୍ଦ୍ରକାନ୍ତ ଅମିତକୁ କିଛି ବି ପଚାରିଲାନି, କହିଲା, ଗାଡ଼ିରେ ବସ୍। ସେଠୁ ସେମାନେ ଆଗକୁ ଚାଲିଲେ। କିଛି ବାଟ ଗଲା ପରେ ବାଇକ୍ର ଷ୍ଟାର୍ଟ ବନ୍ଦ ହୋଇଗଲା। ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ, ହେଲେ ଜମା ବି ଷ୍ଟାର୍ଟ ହେଲା ନାହିଁ। କିଟିକିଟି ଅନ୍ଧାର, ସୁନସାନ ଜଙ୍ଗଲ, କେହି କୁଆଡ଼େ ନାହାନ୍ତି। ଏମାନେ କ'ଣ କରିବେ କିଛି ଜାଣିପାରୁନଥିଲେ। ବାଇକ୍କୁ ଧକ୍କା ମାରି ମାରି ନେଇକି ଚାଲିଲେ। ଜଷ୍ଟ ଟିକେ ବାଟ ଗଲା ପରେ ଅମିତ ଚନ୍ଦ୍ରକାନ୍ତ କାନ ପାଖରେ କହିଲା, ଭାଇ, ପଛରୁ କିଏ ଗୋଟେ ଆସୁଛି। ଆଉ ଯେତେବେଳେ ପଛକୁ ଦେଖିଲେ, ତାଙ୍କ ଦେହରୁ ରକ୍ତ ଶୁଖିଗଲା। ଧଳା ଶାଢ଼ୀ ପିନ୍ଧିକି ଗୋଟେ ସ୍ତ୍ରୀ ଲୋକ ଗୋଟେ ବସ୍ତାକୁ ଘୋଷାଡ଼ି ଘୋଷାଡ଼ି ଆଣୁଥିଲା। ଏସବୁ ଦେଖିକି ଅମିତ କହିଲା, ଭାଇ, ଡରରେ ମୋ ଜୀବନ ପଳେଇବ ଏଠି। ଚନ୍ଦ୍ରକାନ୍ତ କହିଲା, କିଛି ବି ହେଇଯାଉ, ବାଇକ୍ରୁ ତଳକୁ ଜମା ଓହ୍ଲେଇବୁ ନାହିଁ। ଏମାନଙ୍କ ଗାଡ଼ିଠୁ 50 ମିଟର ଦୂରକୁ ଯାଇ ସେ ସ୍ତ୍ରୀ ଲୋକଟା ରୋଡ଼ ଉପରେ ବସିଲା। ହାତରେ ଯେଉଁ ବସ୍ତା ଧରିକି ଆଣୁଥିଲା ତାକୁ ଖୋଲିଲା। ତା ଭିତରୁ ଗୋଟେ ଛୋଟ ପିଲାର କଙ୍କାଳ ବାହାର କଲା, ଆଉ ଦୁଇ ଗୋଡ଼ ଲମ୍ବା କରି ସେ କଙ୍କାଳକୁ ତା ଗୋଡ଼ ଉପରେ ଶୁଆଇକି ତା ଦେହରେ ହଳଦୀ ଲଗାଇଲା। ଆଉ ଏସବୁ ଦେଖିକି ଏମାନଙ୍କ ଦେହରୁ ରକ୍ତ ପୁରା ଶୁଖିଗଲାଣି। ବୁଝିପାରୁନଥିଲେ କରିବେ ତ କରିବେ କ'ଣ। ତାଙ୍କ ବାଇକ୍କୁ ଗୋଡ଼ରେ ଧକ୍କା ମାରି ମାରି ସେଠୁ ଆଗକୁ ଚାଲିଲେ ସେ ସ୍ତ୍ରୀ ଲୋକକୁ କ୍ରସ୍ କରି। ଆସିଲା ପରେ ଚନ୍ଦ୍ରକାନ୍ତର କ'ଣ ମନ ହେଲା, ସେ ପଛକୁ ବୁଲିକି ଯେତେବେଳେ ଦେଖିଦେଇଛି, ସେ ସ୍ତ୍ରୀ ଲୋକ ଫାଶୀ ଲଗେଇ ଝୁଲୁଛି। ଗାଡ଼ିକୁ ଆହୁରି ଜୋରରେ ଧକ୍କା ମାରିଲେ, ଆଉ ସେ ସମୟରେ ତାଙ୍କ ଗାଡ଼ି ଷ୍ଟାର୍ଟ ବି ହୋଇଗଲା। ଆଉ ଗାଡ଼ିକୁ ଫୁଲ୍ ସ୍ପିଡ଼ରେ ଚଲେଇ ସେ ତାଙ୍କ ଘର ପାଖରେ ପହଞ୍ଚିଗଲେ। ଭାଇ, ଏଇଟା ପୁରା ସତ ଘଟଣା ଦୁଇ ସାଙ୍ଗଙ୍କର।